କହନ୍ତି କୃଷକ ବଜାରରେ କୁଆଡ଼େ ଶସ୍ତାରେ ପନିପରିବା ମିଳେ। ତ ଆମେ ଭାବିଲୁ ଟିକେ ଚାଲ ଯାଇ ବୁଲି ଦେଇକି ଆସିବା। ତ ଯିବା, ଦେଖିବା, ଟିକେ ପଚାରିଦେବା ସେମିତି କିଛି ଶସ୍ତାରେ ମିଳୁଛି କି ନାହିଁ। ଆମେ ବାହାରିଛୁ, ଚାଲି ଚାଲିକା ଯାଉଛୁ। କୁଆଡ଼େ ବାହାରିଲ?
ଆମେ କୃଷକ ବଜାର ବାହାରିଲୁ।
କୃଷକ ବଜାର?
ହଁ।
କ'ଣ କ'ଣ ନେଇକି ଆସିବ କହିଲ?
ପନିପରିବା ନେଇକି ଆସିବା ଆଉ।
ଆଜି କ'ଣ ରୋଷେଇ କରିବ?
ଆଜି ସେଇ ତରକାରୀ ଆଉ କ'ଣ।
ତରକାରୀ ଯେ, ହଉ ଛାଡ଼ ଆଉ।
ପନିପରିବା ନେଇକି ଆସିକି ଦେଖିବା କ'ଣ ରୋଷେଇ ହବ।
ମୁଁ ଭାବୁଛି କୋବି ନେଇକି ଆସିବା, ହେଲା?
ହଁ।
ଚିଲି କୋବି କରିଦେବା, କ'ଣ କହୁଛ?
ଠିକ ଅଛି, ଠିକ ଅଛି।
ଚିଲି କୋବି ବନେଇ ଦିଅ ଆଜି।
ହଉ।
ଆଉ କାଲିକି ଦେଖିବା, କାଲିଟା କାଲି ଦେଖିବା, ନୁହଁ?
ହଁ।
ହଉ ଚାଲ ଯିବା। ପହଞ୍ଚି ଯାଇଛେ କୃଷକ ବଜାର, ଦେଖିବା ପଚାରିଦେବା କେଉଁଠି କେତେ କ'ଣ ହେଉଛି। ଏଠି ଭାଇ 30, 25, 20 ଭଳି ଡାକୁଛନ୍ତି। ଏଠି ମଉସା ଚାହା ପିଇଲେଣି, ୟାଙ୍କୁ ଟିକେ ପଚାରିଦେବା। କୋବି ତ ନାହିଁ ୟାଙ୍କ ପାଖରେ। ଶାଗ ଧରିବ କି? କାଲି ସକାଳେ କ'ଣ କରିଦେବ? ମଉସା, କୋବି ନାହିଁ? ଫୁଲକୋବି ନାହିଁ ମଉସାଙ୍କ ପାଖରେ? ନାହିଁ, ସରିଯାଇଛି। ଭାଇ, ବଢ଼ିଆ ବଢ଼ିଆ ପରିବା ଅଛି ଦେଖ।
ବାପୁ, ଏ ଇଏ ଦୀପୁ ପଠେଇ ନାହିଁ।
ଭାଇ, କୋବି କେତେ? ଭାଇ, କୋବି କେତେ? 25 ଟଙ୍କା ପର ପିସ୍। ତ ଭାଇ, ଏଇଠି ଗଲେ 25 ଟଙ୍କା, ସେଇଠି ଗଲେ 20 ଟଙ୍କା, ଆଉ ଗୋଟେ ଜାଗାରେ ଗଲେ 30 ଟଙ୍କା, ଆଉ ଗୋଟେ ଗୋଟେ 50 ହେଇଯିବ।
ଆଉ ଗୋଟେ ଜାଗାରେ କହିଲେ 25।
ଦେଖିବା, ଏଇଠି ଖଣ୍ଡିଆ କୋବି ଅଛି, ଏଇଠି ପଚାରିଦେବା କିରେ?
ଏଇଟା 5 ଟଙ୍କା ହେଲେ।
ତିନିଟାକୁ 50 କହିଲାଣି, ଛାଡ଼। ଏଠି ପଚାରିଦେବ କି? ପଚାରିଦେବ। ଏଠି ଲିତା ବାଛୁଛନ୍ତି କୋବି, ବଡ଼ ସାଇଜ ଦେଖିକି ବାଛୁଛି। ଟିକେ ବଡ଼ ସାଇଜ ଟିକେ ଦେଉନା, ଦେଖୁନ, ଭଲ ଅଛି ଯେ। ସେଇଟା ତ ଠିକ୍ ଅଛି, ଭଲ ଅଛି ସେଇଟା।
ସେଟା ଦିଅ।
ଗୋଟେ? ହଁ, ଗୋଟେ ଦେଇଦିଅ ଭାଇ। ଭାଇ, ଆମେ ଗୋଟାଏ କୋବି ଧରିଲୁ। ଟମାଟୋ ଟିକେ ନେଇଯିବା ଅଧ କିଲୋ। ଆମର ଲିତା ବାଛୁଛନ୍ତି, ଦେଖ, ଭଲ ଭଲ ଟିକେ ବାଛ ହେଲା, ଟାଣ ଟାଣ ଦେଖିକି ଟିକେ ରଖ। କେତେ ଧରିବ? ଅଧ କିଲୋ?
ହେବ କେତେ?
ଆଉ ଟିକେ ବାଛ ରହିବ ତ।
ସେଇଟା।
ଫ୍ରେଣ୍ଡସ୍, ଆମେ ନେଇଗଲୁ କ'ଣ କ'ଣ କହିଲ?
ଫୁଲକୋବି ଆଉ ବିଲାତି।
ଫୁଲକୋବି ଆଉ ବିଲାତି ନେଇଗଲେ ନା? ଆଉ ବାକି କ'ଣ ନେବା?
ଆଉ କିଛି ନାହିଁ, ସରିଗଲା।
ଲଙ୍କା ନେବ ପରା?
ଲଙ୍କା ଅଛି, କିନ୍ତୁ ସବୁ କଳା କଳା।
ଏଇ ଦେଖନ୍ତୁ, ପୁରା କଳା କଳା ଲଙ୍କା। ପୁଣି ସେଟା ପାଚିଲା ଲଙ୍କା ନେବ ନା କଞ୍ଚା ଲଙ୍କା ନେବ?
କଞ୍ଚା ପୁରା ସଜ ହେଇଥିବାର ଅଛି।
ଚାଲ, ଏଇ ଦୁଇଟା ମାତ୍ର। ଆକ୍ଚୁଆଲି ଆମେ ପରିବା ପାଇଁ ଆସିନଥିଲୁ, ଗୋଟେ ବୁଲିବା ପାଇଁ ଆସିଲୁ। ତ ଭାବିଲୁ ଗୋଟେ ଆସୁ ତ ଆସୁ, ନେଇଯିବା ଗୋଟେ କ'ଣ ହେଲେ, କାହିଁ ଗୋଟେ ଖାଲି ହାତରେ ଫେରିବା ଭଲ ଲାଗିବନି। ତ ଯେମିତି ଗୋଟେ କଥାରେ ନୁହଁ କି, ଶ୍ୱଶୁର ଘରକୁ ଗଲେ ଖାଲି ହାତରେ ଯାଆନ୍ତିନି, ସେଇଭଳିଆ ଆମେ ଆସିଛୁ ତ ଗୋଟେ ନେଇକି ଯିବା, କୋବି ଗୋଟେ ନେଇକି ଯିବା। ତ ବିଲାତି ଟିକେ କମ୍ ଥିଲା, ତ ନେଇଗଲୁ। ତ ଚାଲ ଏବେ ରିଟର୍ଣ୍ଣ କରିବା ପୁଣି ଘରକୁ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ଲିତା ଚପଲ ବାର୍ଗେନିଂ କରୁଛି, ସେ ବି ପୁଣି 50 ଟଙ୍କିଆ ଚପଲ। ଧରିବଟି ତାକୁ ନା ନାଇଁ? ହଁ, ଧରିବ?
ଭଲ ଲାଗୁଛି।
ମାନିବ, ତମେ ଖାଲି ଘରେ ପିନ୍ଧିବ, ନହେଲେ ବାଥରୁମ୍ ପାଇଁ ୟୁଜ୍ କରିବ ଖାଲି। ଆଉ
ହଁ, ସେଇଥିପାଇଁ।
କେତେ ଭାଇ ଏଇଟା? 50 ଟଙ୍କା। ଆଉ କମିବନି? ଆଉ 10 ଟଙ୍କାଟା କମେଇ ଦଉନା। ହଁ, ବାହାରିଲା, ସେ କହିଲା ଚପଲ ନେବି କହିକି ବାଛିଲା। ସେ ଲୋକଟା ଖୁସି ହେଇଗଲା, ଦେଖିଲା ବେଳକୁ ନେଲା ନାହିଁ। କହୁଛି ଆରଥର ଆସିଲେ ନେବି। କହିଲି 50 ଟଙ୍କାଟା ପାଇଁ ଗୋଟେ ନେଲେ କ'ଣ ହୁଅନ୍ତା କହିଲ?
ମତେ ଇଜ୍ଜତ ପକେଇ ଦେଉଛି।
ତା ନେଇଥାନ୍ତ ନା, ତାକୁ ପୁଣି ରଖିଦେଲ। ସେ କେତେ କଷ୍ଟରେ ବାହାର କରିକି ଦେଲା ଜାଣିଛ ନା ନାଇଁ? ହଉ ଛାଡ଼, ତାକୁ ପରିବାକୁ ଧରିକି ଆଗ ଆଗ ଯାଉଛି। ସେଟା ତ କ'ଣ ଧରିଛୁ?
ପନିପରିବା।
କୋବି ଟମାଟୋ ଧରିଛୁ। ଚାଲ ଭାଇ, ଆଜିର କାମ ଏତିକି। ବାକି ଏବେ ରୁମ୍କୁ ଟିକେ ଯିବା, ରୋଷେଇ ବାସେଇ କରିକି ଖାଇଦେବା। ଆଉ ଏତେ ଅବସ୍ଥା ଯେ ଗୋଟେ ମାନେ ଚାଲି ଚାଲି ବୁଲୁଛି, କିନ୍ତୁ ଯେତେ ଚାଲିବ ସେତେ ଭଲ ଯେ, ଦେହ ପାଇଁ ଭଲ ଚାଲି ଚାଲି ଯିବାଟା। ଏଇଠି ତ ପାଖଟା, ସେଇଥିପାଇଁ ଚାଲି ଚାଲି ଯିବା ବୋଲିକି ବାହାରିଲୁ, ବୁଲିଲା ଭଳିଆ ଟିକେ।